ଡିଜିଟାଲ ଜମାନା ହେଇଗଲାନ। ସମସ୍ତେ ମୋବାଇଲରୁ ପଇସା ଟ୍ରାଞ୍ଜାକ୍ସନ୍ ହେଉଛି। ଘିନଲା ବିକା ବେଲେ ଆଗରୁ ଖାଲି ପଇସାରେ ଆମେ ଦଉଥିଲା। ଆଜିକାଲି ଦୁକାନରେ phone pay, Google pay, QR scan code, QR scan କରିକି ଆମେ ମୋବାଇଲରେ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ହେଉଛି। କିନ୍ତୁ କେତେ ଜଣ ତାର ନେଗେଟିଭ ଫାଇଦା ବି ନେଉଛନ୍ ଆମର ମାନଙ୍କର।
ଲୋଭ ବଶବର୍ତ୍ତୀ ହେଇକରି ଯେତେବେଳେ ଆମେ ଚାହିଁବା ଯେ କିଛି ପାଇବା ପାଇଁ, ତ ସେତେବେଳେ ଆମେ ସେଇଠି ଛୋଟେଇ ହେଇ ପଡ଼ିବା। ବୁଝିପାରୁଛନ୍ତି? କେତେବେଳେ ଆମେ ଲୋଭର ବଶବର୍ତ୍ତୀ ହେବା ନାହିଁ। ଫାଷ୍ଟ ଜିନିଷ ହେଲା, ସେ ମୋବାଇଲରେ ଆସିବ ଗୋଟେ ଲିଙ୍କଟେ ଯେ ଏଇ ନମ୍ବରରେ ଦିଅନ୍ତୁ, ଆପଣଙ୍କୁ ଗୋଟେ ଲଟେରୀ ବାଜିଛି, ଆଉ ଗୋଟେ ଓଟିପିଟେ ଯିବ, ଓଟିପିଟେ ଦେଲେ ଆପଣଙ୍କର ଏତିକି ପଇସା ମିଳିବ। ତ ସେଇ ଜିନିଷ ଗୁଡ଼ାକ କେତେବେଳେ ଅଜଣା ଅଚେନା ଲୋକ ସହିତ କେତେବେଳେ ଯେଉଁ ନେଟ୍ ହଉ, ମୋବାଇଲ ହଉ, ଏଇ ଜିନିଷ।
ରାଜଗାଙ୍ଗପୁର ବିଧାନସଭା ଅନ୍ତର୍ଗତ କୁତ୍ରା ଉତ୍କୃଷ୍ଟ ଉଚ୍ଚ ବିଦ୍ୟାଳୟ ପରିସରରେ ରାଜ୍ୟ ସରକାର, ସୁନ୍ଦରଗଡ଼ ଜିଲ୍ଲା ତଥା କୁତ୍ରା ପୋଲିସ ମିଳିତ ଆନୁକୂଲ୍ୟରେ ସାଇବର ସୁରକ୍ଷା ଜନସଚେତନା 2023 କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳା ସହ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ରାଜଗାଙ୍ଗପୁର ବଡ଼ଗାଁ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ, କୁତ୍ରା ଆଇଆଇସି ଶ୍ରୀ ମନୋରଞ୍ଜନ ବିଶି, ଏଏସ୍ପି ପ୍ରଶାନ୍ତ କୁମାର ଦାସ, ସାଇବର ଅଧିକାରୀ ଶ୍ରୀ ପ୍ରଶାନ୍ତ ସାହୁ, କୁତ୍ରା ସରପଞ୍ଚ ଭୁବନ କୁଜୁରଙ୍କ ଉପସ୍ଥିତିରେ ଏସ୍ଡିପିଓ ଶ୍ରୀ ଅଭିଷେକ ପାଣିଗ୍ରାହୀ, କୁତ୍ରା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ରବୀନ୍ଦ୍ର କୁମାର ସେଠୀ ସାଇବର ଜନସଚେତନା ସମ୍ବନ୍ଧରେ ଉପସ୍ଥିତ ଛାତ୍ରଛାତ୍ରୀ, ସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ତଥା ସ୍ଥାନୀୟ ନାଗରିକ, ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସାଇବର କ୍ରାଇମ୍ ଠକାମିରୁ କିପରି ବର୍ତ୍ତି ପାରିବେ ସେ ସମ୍ବନ୍ଧରେ ବିସ୍ତୃତ ଭାବରେ ଆଲୋକପାତ କରାଇ ସମସ୍ତଙ୍କୁ ସାଇବର ଠକଙ୍କଠାରୁ ସତର୍କ ରହିବାକୁ ପରାମର୍ଶ ପ୍ରଦାନ କରିଥିଲେ। ଡିଜିଟାଲ ଯୁଗରେ ମୋବାଇଲ, ଏଟିଏମ୍ କାର୍ଡ଼ ବ୍ୟବହାର ସମୟରେ ସତର୍କ ରହି ଏହାର ସତ୍ ଉପଯୋଗୀ ଲାଗି ସମସ୍ତଙ୍କୁ ସଚେତନ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ କୁତ୍ରା ଓ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଗ୍ରାମବାସୀ, ସ୍ଥାନୀୟ ନାଗରିକଙ୍କ ଉପସ୍ଥିତିରେ ସମସ୍ତ କାର୍ଯ୍ୟକ୍ରମ ସୁଚାରୁ ରୂପେ ତୁଳାଯାଇଥିଲା। ସୁନ୍ଦରଗଡ଼ ଜିଲ୍ଲା କୁତ୍ରାରୁ କୃଷ୍ଣା ଲାକ୍ରାଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।